ଧାରା, ଭଲ ହେଲା ତୁ ଶୀଘ୍ର ଚାଲି ଆସିଲୁ। ଏବେ ଧନତେରସର ଶୁଭ ବେଳା ଆରମ୍ଭ ହବ, ଆଉ ଘରର ବଡ଼ ବୋହୂ ହିସାବରେ ତତେ ଏସବୁ ପୂଜା କରିବାକୁ ପଡ଼ିବ।
ଇନ୍ଦୁ, ଆରେ ସେମାନଙ୍କୁ ଟିକେ ଆରାମ କରିବାକୁ ଦେ। ଏତେ ବାଟରୁ ଆସିଛନ୍ତି, ଥକି ଯାଇଥିବେ।
ମା, ପୂଜାର ଶୁଭ ବେଳା ଗଡ଼ିଯିବ, ଆଉ କାଳ ବେଳା ଲାଗିଗଲେ ଆମେ ଆଉ ପୂଜା କରିପାରିବାନି। ଧାରା, ତୁ ଯା ଆଗେ ପୂଜା କରିଦେ, ତାପରେ ତୁ ଆଉ ଅମ୍ବର ମିଶିକି ଯାଇକି ବାଣ ବାଣ୍ଟି ଦେଇକି ଆସିବ। ତମେ ଦି ଜଣ ଯେତେ ଚେଷ୍ଟା କଲେ ବି ଜାନକୀ ବିଷୟରେ କିଛି ଖବର ପାଇବନି। ଅମ୍ବର, ତୁ ଏବେ ଧାରାକୁ ନେଇକି ଯା, ବସ୍ତି ଲୋକମାନଙ୍କୁ ବାଣ ବାଣ୍ଟି ଦେବୁ। ଆରେ ତମେ ଦି ଜଣ ଠିଆ ହେଇ ରହିଲ କଣ ପାଇଁ? ଟାଇମ୍ ୱେଷ୍ଟ କରନି, ଯା ଜଲ୍ଦି ଯା।
ଇନ୍ଦୁ, ମୁଁ ବି ଧାରା ସାଙ୍ଗରେ ଯାଉଛି।
ମା, ବାହାରେ କେତେ ଜୋରେ ଖରା ହଉଛି ଦେଖୁଛ ତ? ଏଇ ଖରାରେ ତମେ କେମିତି ଯିବ? ତମ ଦେହ ଖରାପ ହେଇଯିବ। ସେ ଦି ଜଣଙ୍କୁ ଯିବା ପାଇଁ ଦିଅ, ତମେ ରୁହ ଘରେ ହେଲା। ତମମାନେ ଯାଅ।
Adam Smith was the father of economics. He was a Scottish scholar. Adam Smith was the father of economics. He was a Scottish scholar. Adam Smith was the father of economics. He was a Scottish scholar. Adam Smith was the father of economics. He was a Scottish scholar. Adam Smith was the father of economics. ମତେ ମୋ ରାସ୍ତାରେ ଯିବା ପାଇଁ ଦିଅ।
ଯାଉନ, ତମକୁ ମୁଁ ଧରିକି ରଖିଛି ନା କ'ଣ? ଯାଅ ଯାଅ, ତମ ରାସ୍ତାରେ ଯାଅ।
କହିଲି ନା ମୋ ରାସ୍ତା ଛାଡ଼।
ଓହୋ, ତମର ଯଦି ଯିବାକୁ ଏତେ ଇଚ୍ଛା, ତାହେଲେ ତମେ ତମ ରାସ୍ତାଟା ବଦଳେଇ ଦଉନ, ମୋ ଆଡ଼ିକି କାଇଁ ମାଡ଼ି ଆସୁଛ?
ତା ମାନେ ତମେ ମତେ ଇଣ୍ଟେନ୍ସନାଲି ହଇରାଣ କରିବା ପାଇଁ ଚେଷ୍ଟା କରୁଛ?
ଇଣ୍ଟେନ୍ସନାଲି ହଇରାଣ? ହଇରାଣ କରିଛି କୋଉଠି? ମିସ୍ ଆରୁ, ମୋ ଲାଇଫର ରୁଲ୍ ହେଲା ଟିଟ୍ ଫର୍ ଟ୍ୟାଟ୍। ତମ ଭଉଣୀ ମୋ ଜୀବନଟାକୁ ପୁରା ନର୍କ ବନେଇ ସାରିଲାଣି, ଆଉ ମୁଁ ତମକୁ ଏତିକି ଟିକେ ହଇରାଣ କରିପାରିବିନି? ହଁ, ସେଇ ଅଧିକାର କ'ଣ ମୋର ନାହିଁ?
ଜେଜେମା, ଜେଜେମା, ଇନ୍ଦ୍ରାଣୀ ମ୍ୟାଡାମ ଜାଣି ଶୁଣି ମତେ ସେ ଅଯଥା କାମରେ ଏନଗେଜ କରିକି ରଖିଲେ, ଯେମିତି ମୁଁ ଅମରଙ୍କ ସହିତ କଥା ହେଇପାରିବିନି। କଣ ହେଇଛି ଜେଜେମା? ଇନ୍ଦ୍ରାଣୀ ମ୍ୟାଡାମକୁ କଣ ଆମ ପ୍ଲାନ୍ ବିଷୟରେ ସବୁ କିଛି ଜଣା ପଡିଗଲା ନା କଣ?
ହଁ, ମତେ ବି ସେମିତି ସେମିତି ଲାଗୁଛି।
ହେଲେ ଜେଜେମା, ଏଇଟା କେମିତି ପସିବଲ?
କାଲି ଯେତେବେଳେ ତମମାନେ ଚାଲି ଯାଇଥିଲ, ସେତେବେଳେ ଇନ୍ଦୁ ମୋ ପାଖକୁ ଆସିଥିଲା, କେମିତି କେମିତି ସବୁ କଥା କହୁଥିଲା। ଆଉ ଦୀପାବଳି ଦିନ ଅମ୍ବର ବାପାଙ୍କ ପାଇଁ ପୂଜା କରିବ ବୋଲି କହୁଥିଲା। ପୁଣି ବୁଲେଇ ବଙ୍କେଇ ଜାନକୀ ବିଷୟରେ କହିଲା। ଆଉ ମୋ ପାଦରେ ଲାଗିଥିବା ତେଲକୁ ସେ ଦେଖିଲା। ଆଉ ସେତେବେଳେ ତାର କଥାବାର୍ତ୍ତା, ଚାଲିଚଳଣ ମୁଁ କିଛି ବି ବୁଝିପାରିଲିନି। ଯେତେବେଳେ ସନ୍ଧ୍ୟାବେଳେ ଜାନକୀ ମୋ ପାଖକୁ ଆସିଲାନି, ମୁଁ ସେତେବେଳେ ଆଉଟ୍ ହାଉସ୍କୁ ଯାଇଥିଲି। ହେଲେ ଆଉଟ୍ ହାଉସ୍ରେ ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇକି ପଡ଼ିଥିଲା, ସୋରିଷ ତେଲ ବି ପଡ଼ିଥିଲା। ହେଲେ ରାତି ସାରା ମୁଁ ଜାନକୀକୁ ଖୋଜିଲି, କୋଉଠି ବି ପାଇଲିନି। ଆଉ ସକାଳେ ଯେତେବେଳେ ମୁଁ କବୋର୍ଡ଼ ଖୋଲିଲି, ପେନ୍ଡ୍ରାଇଭ୍ ଖୋଜିଲି, ପେନ୍ଡ୍ରାଇଭ୍ ବି ମିସିଂ ଥିଲା, ଯେଉଁଥିରେ କି ସବୁ ପ୍ରୁଫ୍ ଥିଲା।
ତା ମାନେ ଜାନକୀ ମାଙ୍କ ଜୀବନ ଏବେ ବିପଦରେ, ଆଉ ଇନ୍ଦ୍ରାଣୀ ମ୍ୟାଡାମ ସାମ୍ନାରେ ଆମ ପ୍ଲାନ୍ ସବୁ ଆସି ସାରିଲାଣି। ଏବେ ଲୁଚିକି ଆଉ କିଛି ବି ଲାଭ ନାହିଁ, ଆମକୁ ସାମ୍ନାକୁ ଆସିବାକୁ ପଡିବ।
ଅଭିନବ ଆରୁଙ୍କୁ ବାହାରେ ବିଜି ରଖିଛନ୍ତି। ତା ଭିତରେ ମୋତେ ମୋ କାମ ଶେଷ କରିବାକୁ ପଡ଼ିବ। ଅଧା କାମ ତ ହେଇଗଲା, ଏବେ ମୋତେ ବାକି କାମ ମୋର କରିବାକୁ ପଡ଼ିବ।
ଅଭିନବ, ଭଗବାନ ସବୁ ଦେଖୁଛନ୍ତି।
ଆଚ୍ଛା,
ଯିଏ ଅନ୍ୟକୁ କଷ୍ଟ ଦିଏ, ଅନ୍ୟର ଖରାପ ଚିନ୍ତା କରେ, ଭଗବାନ ତାକୁ ନିଶ୍ଚୟ ପନିଶମେଣ୍ଟ ଦିଅନ୍ତି। ତୁ କଣ ଭାବୁଛୁ ତୁ ଏଇସବୁ କରିକି ବଞ୍ଚିଯିବୁ?
ମୋ ବୋଲ, ମୁଁ ତ ଡରିଗଲି। ମାନେ ମୁଁ ବଞ୍ଚିବିନି? ହଁ, ମରିଯିବି ମୁଁ। ଆରୁ ଆଗ ମତେ କିଛି କରିବାକୁ ତ ଦିଅ। ହଁ, ତାପରେ ତମର ସେ ଭଗବାନ ସହିତ ମୁଁ ପୁରା ସେଟିଂ କରିଦେବି। ହଁ,
ଛାଡ଼ ମତେ, ଛାଡ଼।
ଆରେ ରୁହ।
କହିଲି ନା ଛାଡ଼, କହିଲି ପା ଛାଡ଼।
କି ବାସ୍ନା ବେ! ଏ ଆରୁ ଆରୁ ଆରୁ, ତମେ କି ସାମ୍ପୁ ୟୁଜ୍ କରୁଛ? ଭାରି ବାସୁଛି ସତ। ଓହୋ ହୋ ହୋ, ଇଚ୍ଛା ହଉଛି ତମର ଏ ଗହବା ଚୁଟିରେ କୋଉଠି ହଜି ଯାଆନ୍ତି କି।
ଅଭିନବ, ମୋ ହାତ ଛାଡ଼,
ଆରେ ଶୁଣ, ତମ ପାଇଁ ଗୋଟେ ଗୀତ ଲେଖିଲି ବା, କବି ଗାଇଲେ।
ଛାଡ଼ ମତେ,
ଗହବା ଚୁଟିରେ ଜାଗା ଟେ କିଣିଛି, ଲା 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 ଲା, ସେଇ ଚୁଟିରେ ଘରଟେ କରିବି। ତମେ କଣ ଭାବିଲ ମତେ କାଟିଲା? ମତେ ତ ଭାରି ମଜା ଲାଗିଲା। ଆଉ ଥରେ ମାର ନା, ମାର ଟିକେ, ଆଉ ଥରେ ମାର, ମାର ଟିକେ, ମାର।
ଛାଡ଼, ଛାଡ଼ ମତେ।
ତୁ ଆସିଗଲୁ, ବହୁତ ଭଲ ହେଲା। ମୁଁ ତତେ ମନେ ମନେ ଖୋଜୁଥିଲି। ଆଚ୍ଛା କହିଲୁ, ଏଇ ଶାଢ଼ୀ ସହିତ କୋଉ ଅର୍ଣ୍ଣାମେଣ୍ଟସଟା ଭଲ ଲାଗିବ?
ଜାନକୀ ମା କୁଆଡ଼େ ଗଲେ?
ଆରେ ସେ ଆଉଟ୍ ହାଉସରେ ଥିବ, ଆଉ କୁଆଡ଼େ ଯିବ? ବାଇ ଦ we, ମୁଁ ତାର ପିଏ ନୁହଁ ଯେ ତୁ ତା କଥା ମତେ ପଚାରିବୁ।
ମତେ ଭଲ ଭାବେ ଜଣା, ଆପଣ ହିଁ ସବୁବେଳେ ତାଙ୍କ କ୍ଷତି କରିବା ପାଇଁ ଚେଷ୍ଟା କରନ୍ତି, ସେଇଥିପାଇଁ ଆପଣଙ୍କୁ ପଚାରୁଛି।
What rubbish!
ଆପଣଙ୍କର ଏଇ ଶସ୍ତା ନାଟକ ଆପଣ ଆଉ କାହା ସାମ୍ନାରେ କରିବେ। ଆପଣ ମତେ କ୍ଲିୟରଲି କୁହନ୍ତୁ ଜାନକୀ ମା କୁଆଡ଼େ ଗଲେ ଆଉ ଆପଣ ତାଙ୍କ ସହିତ କଣ କରିଛନ୍ତି?
ମାରି ଦେଇଛି ତାକୁ। ତାକୁ ମୁଁ ତା ସ୍ୱାମୀ ପାଖକୁ ପଠେଇ ଦେଇଛି। ମାରି ଦେଇଛି ତାକୁ, ମାରି ଦେଇଛି ତାକୁ।
କାଲି ଦୀପାବଳି, କେବଳ ସେଇଥିପାଇଁ ମୁଁ ଘରେ କିଛି ଗଣ୍ଡଗୋଳ ଚାହୁଁନି। ବଟ୍ ଏଇଟା ମୋର ତତେ ଫାର୍ଷ୍ଟ ଆଉ ଲାଷ୍ଟ ୱାର୍ଣ୍ଣିଂ। ମୋ ଆରୁଙ୍କ ପାଖକୁ ତୁ ଯେମିତି ନ ଆସୁ। ଚାଲ ଆରୁ।
ଏ ଧ୍ରୁବ, ଦେଖ ତୋ ଆରୁକୁ ମୁଁ କେମିତି ଧରିଛି, ଦେଖେ ତଳକୁ ଟିକେ ଅନା।
ଆରୁଙ୍କ ହାତ ଛାଡ଼।
ଛାଡ଼ିବିନି, ଆହୁରି ଧରିଲି ଦେଖୁନୁ, ଦେଖ ଦେଖ।
ତତେ ମୁଁ କହିଲି ତୁ ଛାଡ଼ ଆରୁ ହାତ।
ଛାଡ଼ିବିନି, କ'ଣଟା କରିବୁ? ମାରିବୁ ମାରିବୁ ନି, ମାର ମାର ଦେ ମାର।
ଅଭିନବ, ମୋ ମୁଣ୍ଡ ଖରାପ କରନି, ମୁଁ ରାଗିଲେ ତତେ ବହେ ମାରିବି।
ଆବେ ମାରୁନୁ, ମାରିବା କଥା ତ ମାରିବୁ। ଏ ଛେଳି, ଏ ଅଭିନବ ସମସ୍ତଙ୍କୁ ଗୋଟିଏ ୱାର୍ଣ୍ଣିଂ ଦିଏ, full and final warning. So ତୁ ମନେ ରଖ, ଆଉ ଥରେ ମୋ ଉପରକୁ ହାତ ଉଠେଇବା କଥା ଯଦି ଭାବିଥିବୁ ତାହେଲେ ତତେ ସିଧା ଉପରକୁ ପଠେଇଦେବି।
ଭାବିବି କ'ଣ, ତତେ ମୁଁ ହାତ ଉଠେଇବି।
ଧ୍ରୁବ, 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 ଛାଡ଼ ତାକୁ, ଛାଡ଼ ଧ୍ରୁବ, ଛାଡ଼ ତାକୁ। ନାଇଁ ଧ୍ରୁବ, ଚାଲ ଏଠୁ ଆସ।
ରା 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 ରି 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 ରି।
ଇନ୍ଦ୍ରାଣୀ ମ୍ୟାଡାମ,
ଚିଲ୍ଲାନି ଧାରା। ଆୱାଜ ନିଚେ। ତୋ ଶାଶୁ ପାଇଁ ତତେ ବହୁତ ଚିନ୍ତା ଲାଗୁଛି ନୁହେଁ? ଚିନ୍ତା ତ ଲାଗିବ, କାହିଁକି ନା ସେ ନଥିଲେ ତୁ ତା ସହିତ ମିଶିକି ମୋ ଏଗେନଷ୍ଟରେ ଷଡ଼ଯନ୍ତ୍ର କରିପାରିବୁନି ନା? ହଁ, ତୁ, ମା ଆଉ ଜାନକୀ ସବୁ ମିଶିକି ଗୋଟେ ବଢ଼ିଆ ଟିମ୍ କରିଛ ଏ ଇନ୍ଦ୍ରାଣୀ ସିଂଦେଓ ସହିତ ଲଢ଼ିବା ପାଇଁ, ନୁହେଁ? ହେଲେ ମନେ ରଖ, ମୁଁ ବହୁତ ବଡ଼ ଖେଳାଳି, ଯାହା ପଛରେ ପଡ଼ିଯାଏ ତାକୁ ମୂଳରୁ ସଫା କରି ରଖିଦିଏ। ଆରେ ଜାନକୀ ଥିଲେ ସିନା ପ୍ରମାଣ ମିଳିବ, ଯଦି ଜାନକୀ ନଥିବ?
ତାଙ୍କର କିଛି ହବା ଆଗରୁ ମୁଁ ବି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି। କାଲି ଦୀପାବଳି, କାଲି ଦିନରେ ପ୍ରଭୁ ରାମଚନ୍ଦ୍ର ସୀତା ମାତାଙ୍କୁ ଫେରେଇ ଆଣିଥିଲେ। ଅମ୍ବର ସାର୍ ବି ତାଙ୍କ ଜୀବନରେ ତାଙ୍କ ନିଜ ମା, ତାଙ୍କ ଜାନକୀ ମାଙ୍କୁ ଫେରି ପାଇବେ। ଆଉ ମୋର ଏ ଚ୍ୟାଲେଞ୍ଜ ଆପଣ ମନେ ରଖନ୍ତୁ।
ତୋର ଏ ସ୍ୱପ୍ନ କେବେ ବି ପୁରା ହବନି ଧାରା, କେବେ ବି ନୁହେଁ। ଗୋଟେ ଦୀପାବଳି କଣ, 100ଟା ଦୀପାବଳି ଗଲେ ବି ଏଇଟା କେବେ ବି ପସିବଲ ନୁହେଁ। ଆଉ ହଁ, ତୁ ଅମ୍ବର ମା କଥା ଟିକେ ପରେ ଚିନ୍ତା କରିବୁ, ଆଗେ ଟିକେ ତୋ ନିଜ ମା କଥା ଭାବିଲୁ। ତୁ ମୋ ଘରେ ରହି ମୋ ଘର ଛାତ ତଳେ ମୋ ଏଗେନଷ୍ଟରେ କିଛି କରିବୁ ଆଉ ମୁଁ ତୋତେ ଭଲରେ ଛାଡ଼ିଦେବି? ହଁ, ତୁ ଥରେ ଭାବିଛୁ ତୋ ମୀନା ମା କୋଉଠି ଆଉ କୋଉ ଅବସ୍ଥାରେ ଅଛି?
ଇନ୍ଦ୍ରାଣୀ ମ୍ୟାଡାମ, ମତେ କୁହନ୍ତୁ ମୋ ମା ସହିତ ଆପଣ କଣ କରୁଛନ୍ତି? କୁହନ୍ତୁ, କୁହନ୍ତୁ ମତେ।
ନିଜେ ଯା ଆଉ ଦେଖ ତୋ ମା ସହିତ କଣ ହେଇଛି। ତୋ ପାଇଁ ଗୋଟେ ଭଲ ସରପ୍ରାଇଜ ୱେଟ୍ କରିଛି, ଯା।
କିଏ କହୁଥିଲା ଏତେ ହିରୋଗିରି ଦେଖେଇବା ପାଇଁ?
ତାମାନେ ତମେ କ'ଣ କହୁଛ, ମୋ ଆରୁ କିଏ ମିସବିହେଭ୍ କରିବ ଆଉ ମୁଁ ହାତ ଉପରେ ହାତ ରଖି ମୁଁ ଚୁପ୍ ହେଇ ବସି ରହିବି? ଆଉ ଯଦି ମୁଁ ଏମିତି କରିନଥାନ୍ତି ତାହେଲେ ସେ ଅଭିନବର ସାହସ ଆହୁରି ବଢ଼ିଯାଇଥାନ୍ତା।
ଆଚ୍ଛା ଧ୍ରୁବ, କ'ଣ କହିଲ?
କ'ଣ କହିଲି, ଯୋଉ ନେକ୍ସଟ ଟାଇମ୍ ଏମିତି କରିବିନି। ଆଉ
ନାଇଁ, ସେଇଟା ନୁହଁ, ତା ଆଗରୁ କ'ଣ କହିଲ?
ତା ଆଗରୁ ଯୋଉ ତମକୁ ପ୍ରୋଟେକ୍ଟ କରିବା କଥା।
ଆରେ ନାଇଁ ବାବା, ତା ଆଗରୁ କ'ଣ କହିଲ? ମୋ ଆରୁ କହିଲ ନା? ଧ୍ରୁବ, ଆଉ ଥରେ କୁହ ନା ସେଇ କଥା, ତମ ମୁହଁରୁ ବାରମ୍ବାର ଶୁଣିବା ପାଇଁ ମୋ ମନ ଚାହୁଁଛି।
ମା, ମା, ମା,
ଆରୁ, ମା କାହିଁ? ଅପା, ମା ତ ତା ରୁମରେ ଅଛି, ଚାଲୁନୁ ମା ପାଖକୁ ଯିବା, ଆସେ।
ମା, ଆରୁ ମା କୁଆଡେ ଗଲା?
ଅପା, ମୁଁ ମାକୁ ଏଇଠି ବସେଇକି ବାହାରେ ପାଠ ପଢୁଥିଲି, ମା ତ ଏଇଠି ବସିକି ଜପ କରୁଥିଲା, କେଜାଣି ମା କୁଆଡେ ପଳେଇଲା।
ହେଲେ ମା ତ ଏବେ ଘରେ ନାହିଁ। ମା, ମା, ମା।
ଏବେ ଆସିବ ଆମ ଖେଳର ଅସଲ ମଜା।
ତମେ ତିନି ଜଣ ମିଶି ଆମ ସହିତ ଖେଳୁଥିଲ ନା? ଆମ ତିନି ଜଣଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲ ନା? ଏବେ ତତେ ତୋ ଖେଳର ମୂଲ୍ୟ ଦେବାକୁ ପଡ଼ିବ ଧାରା। ତୋ ମାର ଜୀବନ ଆଉ ମରଣ ଭିତରେ ମାତ୍ର 2 ଇଞ୍ଚର ଫରକ ଅଛି, ଆଉ ଏଇଟା ହଉଛି ତୋ ଭୁଲର ପନିଶମେଣ୍ଟ। ମୁଁ ବି ଦେଖିବି ତୁ ତୋ ମାକୁ କେମିତି ବଞ୍ଚେଇବୁ। Bye bye aunty, have a sweet death.